ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରେଖିଦେଇପୁର ପଞ୍ଚାୟତ ସରକାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟନ୍ତୀ ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ସହ ଏହି ଅନୁଷ୍ଠାନ ସମ୍ପୃକ୍ତ ଅଞ୍ଚଳ ପାଇଁ ଆଲୋକବର୍ତ୍ତିକା ସଦୃଶ ପାଲଟିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି କୁମରବର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଜୟନ୍ତୀ ଉପଲକ୍ଷେ ଏକ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ଏଥିସହ ଶିକ୍ଷାନୁଷ୍ଠାନ ଗଢ଼ିବା କ୍ଷେତ୍ରରେ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତା, ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ପୁର ଯେଉଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ରେଖିଦେଇପୁରର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଦେଖୁଛନ୍ତି, ଆଜି କିଭଳି ଭାବରେ ଉତ୍ସବମୁଖ ଆଜି ଗାଁଟି ଆଜି ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଇଏ ସମସ୍ତେ ଆଜି ଏକତ୍ରିତ ରହିଛନ୍ତି ଆଗ ଏ ଉତ୍ସବକୁ ପାଳନ କରିବା ପାଇଁ। କାହିଁକିନା ଇଏ ଯେଭଳି ଭାବରେ ସୁନ୍ଦର ଶିକ୍ଷା ଅନୁଷ୍ଠାନକୁ ସମସ୍ତଙ୍କର ପରିଶ୍ରମ, ଆଜି ସମସ୍ତଙ୍କର ସେଥିପାଇଁ ସାକ୍ରିଫାଇସ୍ ରହିଛି ଏ ଅଞ୍ଚଳର ଏ ସ୍କୁଲକୁ ନିର୍ମାଣ କରିବା ପାଇଁ। ଆଜି 50 ବର୍ଷ ଆଜି ସୁବର୍ଣ୍ଣ ଜୟନ୍ତୀକୁ ଆଜି ସମସ୍ତେ ଏକତ୍ରିତ ଭାବରେ ରହିକି ପାଳନ କରୁଛନ୍ତି। ଅନେକ ଶିକ୍ଷାବିତ୍ ଆସିଛନ୍ତି, ଓଲ୍ଡ ଷ୍ଟୁଡେଣ୍ଟସ୍ ମେମ୍ବର୍ସ ମାନେ ଆସିଛନ୍ତି, ଗ୍ରାମବାସୀମାନେ ଏକତ୍ରିତ ରହିଛନ୍ତି। ଇଏ ସମସ୍ତେ ଆଜି ଅନେକ ଆହୁରି କାର୍ଯ୍ୟକ୍ରମ ରହିଛି, କଲଚରାଲ ପ୍ରୋଗ୍ରାମ ରହିଛି। ନିଶ୍ଚିନ୍ତ ଭାବରେ ଇଏ ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ରହିଛି, ଏ ସମସ୍ତ ଯେଭଳି ଭାବରେ ଏଜୁକେସନ୍ ସେକ୍ଟରରେ ଗୋଟେ ବିରାଟ ଟ୍ରାନ୍ସଫର୍ମେସନ୍ 5Tରେ ଆଣିଛନ୍ତି, ଇଏ ବର୍ତ୍ତମାନ କମ୍ୟୁନିଟିର ପାର୍ଟିସିପେସନ୍ର ସମୟ ଆସିଛି। ଇଏ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଆଜି ରେଖିଦେଇପୁରରେ ଯେଭଳି ଭାବରେ ପଞ୍ଚାୟତ ସରକାରୀ ସ୍କୁଲରେ ଦେଇପାରିଛନ୍ତି, ଆକୁ କମ୍ୟୁନିଟି ପାର୍ଟିସିପେସନ୍ ଆକୁ ନେକ୍ସଟ ଲେଭେଲକୁ ନେବେ, ଆର କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ, ଆଉ ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାଙ୍କୁ ମଧ୍ୟ କେମିତି ଅଧିକରୁ ଅଧିକ ଆହୁରି ଏନକରେଜ୍ କରିବେ, ମୋଟିଭେଟ୍ କରିବେ ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଇଏ ଗୋଟେ ଆଜିକା ଦିନରେ ଇଏ ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।